କିଏ ସେ ଅଭିଷେକ ପୁରେଲ? 320 ଷ୍ଟ୍ରାଇକ୍ ରେଟ୍ରେ ଟାଟା ଆଇପିଏଲ୍ 2024ରେ କଲା ବ୍ୟାଟିଂ। ଆଜି ଅପରାହ୍ନରେ ଟାଟା ଆଇପିଏଲ୍ 2024ର ମ୍ୟାଚ୍ ନମ୍ବର 2 ପଞ୍ଜାବ କିଙ୍ଗସ୍ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଉଅଛି। ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଶିଖର ଧୱନ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ କ୍ୟାପିଟାଲର ଓପନର ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ, କିନ୍ତୁ ଲଗାତାର ୱିକେଟ୍ ଦିଲ୍ଲୀ କ୍ୟାପିଟାଲକୁ ବ୍ୟାକଫୁଟ୍ରେ ପକାଇଥିଲା। ମିଚେଲ ମାର୍ଶ, ଡେଭିଡ୍ ୱାର୍ନର, ସାଇ ହୋପ୍, ରିଷଭ ପନ୍ତ, ରିକି ଭୁଇ, ଅକ୍ଷର ପଟେଲ, ସୁମିତ କୁମାର ଆଉ ଟ୍ରିଷ୍ଟାନ ଷ୍ଟବ୍ସ ଫେଲ୍ ମାରିଥିଲେ। ଦିଲ୍ଲୀ କ୍ୟାପିଟାଲ ସେହି ସମୟରେ ଅଭିଷେକ ପୁରେଲ ରୂପେ ଇମ୍ପାକ୍ଟ ପ୍ଲେୟାର ମଇଦାନକୁ ପଠାଇଥିଲା। ଅଭିଷେକ ପୁରେଲ ହେଉଛନ୍ତି ୱେଷ୍ଟବେଙ୍ଗଲ କ୍ରିକେଟର। ଅଭିଷେକ ପୁରେଲ ଇନିଂସର ଶେଷ ଓଭର ପୂର୍ବରୁ ଚାରୋଟି ବଲରେ 8 ରନ୍ କରିଥିଲେ। ପଞ୍ଜାବ କିଙ୍ଗସ୍ ପାଇଁ ଶେଷ ଓଭର ନେଇ ଆସିଥିଲେ ହର୍ଷଲ ପଟେଲ। ଅଭିଷେକ ପୁରେଲ ଫାଷ୍ଟ ବଲରେ ଚୌକା, ସେକେଣ୍ଡ ବଲରେ ଛକା, ତିନି ନମ୍ବର ବଲରେ ଚୌକା, ଚାରି ନମ୍ବର ବଲରେ ଚୌକା ଓ ପାଞ୍ଚ ନମ୍ବର ବଲରେ ଛକା ମାରିଥିଲେ। ଅଭିଷେକ ପୁରେଲ 10ଟି ବଲରେ 32 ରନ୍ କରିଥିଲେ। 32 ରନ୍ର ପାରିରେ ଅଭିଷେକ ପୁରେଲ ଚାରୋଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।